ଅଚ୍ୟୁତ ହଂସିତା ମେଳୀ, ହଂସିତା ପ୍ରେମରେ କିଟ୍। କିଟ୍ ନାଁରେ ଆସିଲା ପୁଣି ଏକ ବଡ଼ ସାଂଘାତିକ ଅଭିଯୋଗ। ଆପଣ ଦେଖିବେ, ଆମେ କରିବୁ ଖୁଲାସା କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଆମେ ଉଡ଼ା ଖବର କି ବୁଡ଼ା ଖବର ପ୍ରସାରଣ କରୁନାହୁଁ, ଠୋସ୍ ପ୍ରମାଣ ସହିତ କରୁ ଖବର ପ୍ରସାରଣ। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଆଣିବୁ ଆପଣଙ୍କ ସାମ୍ନାକୁ। We care we dare ନିୟମରେ ଚାଲେ ଆମ ଚ୍ୟାନେଲ। ଆଜି ପୁଣି ଏକ ବଡ଼ ଖୁଲାସା କରିବୁ, ସତ ଆଣିବୁ ଆପଣଙ୍କ ସାମ୍ନାକୁ। ବହୁ ଚର୍ଚ୍ଚିତ ହଂସିତା ଓ ଅନିଲ, ଓଡ଼ିଶାକୁ ଦୋହଲାଇ ଦେଇଥିଲେ ଏହି ଯୋଡ଼ି। କିଟ୍ ସହିତ ହଂସିତାଙ୍କ ସମ୍ପର୍କ କ'ଣ? କିଏ ସେ କିଟ୍ର ବ୍ୟକ୍ତି? କିଟ୍ କଲେଜକୁ କାହିଁକି ଆସିଥିଲେ ହଂସିତା? ଗତ 2024 ମସିହା ଡିସେମ୍ବର 24 ତାରିଖ ଦିନ କିଟ୍ ଭିତରକୁ ଯାଇଥିଲେ, କାହା ସହ ହୋଇଥିଲା କଥା? କାହିଁକି ହଂସିତା ଓ ଅନିଲ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି କହିଥିଲେ? କିଟ୍ କଲେଜ ସହ ଏ ଦୁହିଁଙ୍କର ସମ୍ପର୍କ କ'ଣ? କିଟ୍ କଲେଜର ଡେପୁଟି ଡାଇରେକ୍ଟର ଦେବେନ୍ଦ୍ର ସାମଲ ଇନଫୋସିଟି ଥାନାରେ ଦେଇଥିଲେ ଏତଲା। କାହିଁକି ଦେବେନ୍ଦ୍ର ଦେଇଥିଲେ ଏତଲା? ଦେବେନ୍ଦ୍ରଙ୍କ ସହ ଏମାନଙ୍କ ବ୍ୟକ୍ତିଗତ ସମ୍ପର୍କ ନା ଆଉ କିଛି ରହସ୍ୟ ରହିଛି? ପ୍ରଥମ ଥର ପାଇଁ ଏମାନେ କିଟ୍ କଲେଜକୁ ଆସିଥିଲେ ନା ଆଗକୁ ଆସୁଥିଲେ, ଯାହାକୁ ନେଇ ଉଠିଛି ଅସାମୟିକ ପ୍ରଶ୍ନ। ହଂସିତା ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିଲା। ବହୁ ରାଜନୈତିକ ରାତି ରଙ୍ଗୀନ କରିବା ପାଇଁ ସୁନ୍ଦରୀ ଝିଅମାନଙ୍କୁ ଜଗାଉଥିଲା। ହଂସିତା ତାର କଳା କାରନାମାକୁ ଲୁଚାଇବା ପାଇଁ ବହୁ ରାଜନେତାଙ୍କୁ ନିଜ ଆକାଉଣ୍ଟରୁ ଟଙ୍କା ନେଣଦେଣ କରୁଥିବା ସୂତ୍ରରୁ ପ୍ରକାଶ। ତେଣୁ ଏଠାରେ ବଡ଼ ପ୍ରଶ୍ନ ଯେ ସେହି ନେତାମାନଙ୍କ ମଧ୍ୟରୁ ଜଣେ ଅଚ୍ୟୁତ ନୁହନ୍ତି ତ? କିଟ୍ ସହିତ ହଂସିତାଙ୍କ ସମ୍ପର୍କ ଏସବୁ କାରବାର ପାଇଁ ନୁହେଁ ତ ବୋଲି ସାଧାରଣରେ ଆଲୋଚନା ବିଷୟ ପାଲଟିଛି। ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ସମସ୍ତ ଅଭିଯୋଗକୁ ତଦନ୍ତ କରି ସରକାର କି ପଦକ୍ଷେପ ନେଉଛନ୍ତି କି ଚୁପ୍ ହୋଇକି ବସୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।